ହାତୀ ଆକ୍ରମଣରେ ଜଣେ ମୃତ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବନାଞ୍ଚଳର ଗରଗଡବାହାଲ ଗ୍ରାମରେ ଆଜି ଭୋର 3:30ରେ ଜଣେ ବ୍ୟକ୍ତିଙ୍କୁ ହାତୀ କଚାଡ଼ି ମାରିଥିବା ଜଣାପଡ଼ିଛି। ସେ ହେଲେ ଗରଗଡବାହାଲ ଗ୍ରାମର 55 ବର୍ଷୀୟ ହୀରାଲାଲ ବେହେରା। ସୂଚନା ଅନୁଯାୟୀ, ପଞ୍ଚରା ଅଞ୍ଚଳରୁ ପ୍ରାୟ 30ରୁ ଉର୍ଦ୍ଧ୍ୱ ଥିବା ଏକ ହାତୀପଲ ଗାଁକୁ ପଶି ଆସିଥିବା ନେଇ ଜଣେ ବ୍ୟକ୍ତି ରାତି 3ଟାରେ ଫୋନ୍ ଯୋଗେ ସୂଚନା ଦେଇଥିଲେ। ଧାନ ବିଲରେ ପଶି ହାତୀ କ୍ଷତି କରିବା ଆଶଙ୍କା କରି ହୀରାଲାଲ ତାଙ୍କ ଚାଷ ଜମିକୁ ଯାଇଥିଲେ। ଭୋର 3:30ରେ ହାତୀ ହାବୁଡ଼ରେ ପଡ଼ିଥିଲେ। ସେଠାରେ ହାତୀ ତାଙ୍କୁ ଶୁଣ୍ଢରେ ଧରି କଚାଡ଼ି ଦେଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ହାତୀ ଘଉଡ଼ାଇବା ବନ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରି ଡାକ୍ତରଖାନାକୁ ନେଇଥିଲେ। ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ।